ବିଜ୍ଞାନ ସେଠୀ, ସୁନ୍ଦରପୁରର ସମିତି ସଭ୍ୟ। ଆଉ
କ'ଣ ହେଇଥିଲା ଆପଣଙ୍କର ଅସୁବିଧା, କ'ଣ ହେଇଥିଲା?
ଅସୁବିଧା ହେଇଥିଲା ବେଲେ ଏଇଟା ଗୋଟେ 10 ବର୍ଷ ତଳେ କାମ ଆରମ୍ଭ ହେଇଥିଲା। 10 ବର୍ଷ ପରେ ଆଉ କାମ ବିଲକୁଲ ହେଇନି। ଏବେ ଯେତେବେଳେ ଆମେ ନୂଆ ପ୍ରତିନିଧି ଜିତିକିରି ଆସିଲୁ ଗାଁକୁ, ଆମେ ଚାହିଁଲୁ କିଛି କଲ୍ୟାଣୀ ମଣ୍ଡପରେ କିଛି କାମ କରିବା ପାଇଁ। ତ ଏଇଟା ଗୋଟେ PSC କାମ ଆସିଥିଲା। PSC କାମ ଆସିବା ଯୋଗି ମୁଁ ନିଜେ ଆଟେଣ୍ଡ ରହିକିରି ସେ କାମ ଆରମ୍ଭ କରିଥିଲି। ତ ସେ କାମ ଆରମ୍ଭ କରିଥିଲୁ। ସେତିକି ସମୟରେ ଗୋଟେ ଅର୍ଜୁନ ବେହେରା ଗୋଟେ ଯୁବକ, ତା ସାଥିରେ କେତିକି ଗୁଣ୍ଡା ବଦମାସ ଲୋକମାନଙ୍କୁ ଧରିକିରି ଆସିକିରି ଏଇଟା ହଙ୍ଗାମା ଷ୍ଟାର୍ଟ କଲା। ଆଉ ବ୍ଲେକର ଲଗେଇକିରି ସେଇଟାକୁ ଭାଙ୍ଗିବାକୁ ଚେଷ୍ଟା କରିବାରୁ ମୁଁ ପଚାରିଲି, ସେଇଟାକୁ କାହିଁକି ଭାଙ୍ଗୁଛନ୍ତି? ପଚାରିବାରୁ କହିଲେ, ଏଇଟା ମୋତେ ଚେୟାରମ୍ୟାନ୍ କହିଛନ୍ତି ଭାଙ୍ଗିବା ପାଇଁ ଆଉ ନିଜେ କାମ ଷ୍ଟାର୍ଟ କରିବାକୁ କହିବା ଯୋଗୁ ଆମେ କହିଲୁ ଚେୟାରମ୍ୟାନ୍ କହିଛନ୍ତି। ଚେୟାରମ୍ୟାନ୍ କ'ଣ ସୁନ୍ଦରପୁର ଗାଁରେ କ'ଣ ସମିତି ନାହାନ୍ତି କି? ସମିତିକି ଜଣେଇବା କଥା। ଚେୟାରମ୍ୟାନ୍ ତ ଜଣେଇ ନାହାନ୍ତି, ତମେ କାହିଁକି ଭାଙ୍ଗୁଛ କହିବାରୁ କହୁଛନ୍ତି ତମକୁ
କିଛି ଚେୟାରମ୍ୟାନ୍ କହିବାରେ କିଛି ପ୍ରମାଣ ଆପଣ ଦେଖେଇଲେ କି?
ନାଇଁ, ପ୍ରମାଣ କିଛି ନାହିଁ।
ଆପଣ ପ୍ରମାଣ କିଛି ମାଗିନାହାନ୍ତି କି?
ନା, ମୁଁ ମାଗିଲି। ଚେୟାରମ୍ୟାନ୍ ଆପଣଙ୍କୁ କହିଲେ ମୋତେ କହିବା କଥା। ଆଜି ଯାଏଁ ତ ଚେୟାରମ୍ୟାନ୍ର ମିଟିଂ ହେଉନି, ପ୍ରମାଣ କ'ଣ ଦେଖେଇବେ ସେମାନେ? ଆଜିକି 8 ମାସ ଏଇ 10 ମାସ ହେଲାଣି ମିଟିଂ ହେଇପାରୁନି ବ୍ଲକ ଭିତରେ। ତାଙ୍କେ ଚେୟାରମ୍ୟାନ୍ କ'ଣ ଦେଖେଇବେ? ସୁନ୍ଦରପୁରରେ ତ ସମିତି ଅଛନ୍ତି ନା, ସମିତି ନାହାନ୍ତି ନା?
ଆପଣ କ'ଣ ଭାବୁଛନ୍ତି, ସେ ନିଜେ ଆସିକି ଭାଙ୍ଗୁଛନ୍ତି ନା କାହାର ଆଶ୍ରୟ ନେଇଛନ୍ତି ଆପଣ ଭାବୁଛନ୍ତି?
ଆଶ୍ରୟ ନେଇଛନ୍ତି। ଏକଲା ନିଜେ ସାହସ କରିପାରିବେନି କେବେ ସୁନ୍ଦରପୁରରେ ଭାଙ୍ଗିବା ପାଇଁ କେଉଁ ଜିନିଷ। ସେମାନେ ସାହସ ଦେଇଛନ୍ତି। ଚେୟାରମ୍ୟାନ୍ର ଯେତିକି ସପୋର୍ଟିଂ ବଦମାସ ଲୋକ, ହତ୍ୟାକାରୀ ମାନେ ଯେତିକି ସବୁ ବଦମାସ କାମ କରିବାକୁ ସାହସ ଦେଇଛନ୍ତି ଆଉ ଆମକୁ ଧମକ ବି ଦେଇଛନ୍ତି। ସେଥିପାଇଁ ଆମେ ମହିଳାମାନେ ସୁରକ୍ଷା ମାଗିବାକୁ ଆମେ ଥାନାକୁ ଯାଇଥିଲୁ। ସେଇରେ ଥାନାବାଲା କହିଲେ, ହଉ ଠିକ୍ ଅଛି, ତମେ ଯାଅ, ତମକୁ ସୁରକ୍ଷା ମିଳିବ। ସେଇଟା ଆମକୁ ଓଲଟା ଜବାବ ଦେଇକିରି ଆହୁରି ଅନ୍ୟ ପ୍ରକାର ଗାଳି ଗର୍ଦମ କରିବା ଯୋଗୁ ଆମେ ସେଥିପାଇଁ ସୁରକ୍ଷା ନାହିଁ, ଆମକୁ ସୁରକ୍ଷା ଦରକାର। ଆଉ ଏଇଠି PSC କାମ ଆଇଛି, ତା ବ୍ୟତୀତ ସମିତି ସଭ୍ୟ ଯିଏ ଅଛି ଏଇ ସୁନ୍ଦରପୁର ଗାଁରେ, ତା ବ୍ୟତୀତ ଅନ୍ୟ ଲୋକ କେହି କରିପାରିବେ ନାହିଁ।
ଆମର ଏଇଠି ନା ଶୁଣନ୍ତୁ, ଆଜିକୁ ଠିକ୍ 7-8 ଦିନ ତଳେ ଆମେ ଏଇଠି ଥିଲୁ। ସେତେବେଳକୁ ଏଇ ଯେଉଁ କଲ୍ୟାଣ ମଣ୍ଡପ ଆମର ଏଇଠିର, ଏ କଲ୍ୟାଣ ମଣ୍ଡପ ଆଜକୁ 7-8 ବର୍ଷ ତଳେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା। ସେତେବେଳକୁ କାମ ହେଇଥିଲା। 6-7 ବର୍ଷ ହେଲା କଲ୍ୟାଣ ମଣ୍ଡପର ଟୋଟାଲି କୌଣସି କାମ ଆସିନି। ତାପରେ ଠିକ୍ 7-8 ଦିନ ତଳେ ଯେତେବେଳେ ଆମେ ଏଇଠି ଥିଲୁ, ସ୍ଥାନୀୟ ଜେଇ ଆସିଥିଲେ ଆମର ଛତ୍ରପୁର ବ୍ଲକର, ମନ୍ଦିର କମିଟି ଥିଲେ ଏବଂ ମନ୍ଦିର କମିଟିର ଯିଏକି ମୁଖ୍ୟ ଅଛନ୍ତି ଜଟିଆ ନାୟକ ମଧ୍ୟ ଥିଲେ, ସ୍ଥାନୀୟ ଆମର ସରପଞ୍ଚ ଗଗନ ଭାଇ ଥିଲେ, ସମିତି ସଭ୍ୟ ଥିଲେ, ସମସ୍ତେ ଥିଲେ। ଏ କଲ୍ୟାଣ ମଣ୍ଡପ ଯେଉଁ ଅସମ୍ପୂର୍ଣ୍ଣ ଅବସ୍ଥା ଥିଲା, ତାର ସଫାସଫି କାର୍ଯ୍ୟ ଆଗାମୀ ଶିବରାତ୍ରିକୁ ଦୃଷ୍ଟିରେ ରଖି ଜୋରସୋରରେ ଚାଲିଥିଲା ଜେଇଙ୍କ ନିର୍ଦ୍ଦେଶ ଅନୁସାରେ। ସାଧାରଣତଃ ଆପଣ ବି ଜାଣି ରଖନ୍ତୁ, ମୁଁ ମିଡ଼ିଆ ଆଗରେ କହିବାକୁ ଚାହେଁ, ଆମ ସୁନ୍ଦରପୁରର ଇତିହାସ, ଯିଏ ବି ସରପଞ୍ଚ ହୁଅନ୍ତି ବା ଯେଉଁମାନେ ବି ପାୱାରରେ ରୁହନ୍ତି, ମନ୍ଦିରର ଉନ୍ନୟନ ଟୋଟାଲି ସମ୍ପୂର୍ଣ୍ଣ କାମ ସରପଞ୍ଚଙ୍କ ତଦାରଖରେ ମନ୍ଦିର ଉନ୍ନୟନ କମିଟିରେ ହିଁ ହୁଏ। ସେଇ ପ୍ରୋସିଜର ଅନୁସାରେ ଆମର ଏଠାରେ ସଫା ଚାଲିଥିଲା, ଯାହାର କି ପ୍ରମାଣ ମୁଁ ମିଡ଼ିଆ ଆଗରେ ଆପଣମାନଙ୍କୁ ଦେବି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣ ଦେଖାଇ ପାରିବେ।
କ'ଣ ହେଇଥିଲା ଅସୁବିଧା, କ'ଣ ହେଇଥିଲା?
ଦେଖନ୍ତୁ। ଦେଖନ୍ତୁ, ମୁଁ କହିଦେଉଛି, ମୋତେ ଗୋଟେ ମିନିଟ୍ ଟାଇମ୍। ଦେଖନ୍ତୁ, ଜଟିଆ ନାୟକ ଛିଡ଼ା ହେଇଛନ୍ତି, ଟୋଟାଲି ସଫାସଫି ଚାଲିଛି। ଏ ଭିଜୁଆଲଟା ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ଟିଭି ମାଧ୍ୟମରେ ଦେଖାଇ ପାରିବେ। ସଫାସଫି ଚାଲିଥିଲା ସମୟରେ ସ୍ଥାନୀୟ ଅଞ୍ଚଳର ଅର୍ଜୁନ ବେହେରା କିଛି ବ୍ୟକ୍ତିଙ୍କୁ ଧରି ଆସି, ଘର ଭାଙ୍ଗିବା ବ୍ରେକର ଧରି ଆସି ଏଗୁଡ଼ା ଭାଙ୍ଗି ଯିବାରେ ଲାଗିଥିଲା। ଠିକ୍ ସେଇ ଟାଇମ୍ରେ ଆମର ସ୍ଥାନୀୟ ପ୍ରତିନିଧି, ସରପଞ୍ଚ, ମହିଳା ସମିତି ସଭ୍ୟା ସମସ୍ତେ ଆସି ତାର ପ୍ରତିବାଦ କରିଥିଲେ। କାହା ସାହସରେ କ'ଣ ପାଇଁ ତୁ ଭାଙ୍ଗି ଦେଉଛୁ ଏଇଠି? ଏଇଠି ମନ୍ଦିର ଉନ୍ନୟନ କାମ ହେଉଛି, ଆଉ ତୁ ଭାଙ୍ଗିବାର ତ ତୋର ଅଧିକାର ନାହିଁ, କାହିଁ ଭାଙ୍ଗୁ? ନା, ଆମ ଜେଇ କହିଛି, ଆମ ଇଏ କହିଛି, ଆମେ ସବୁ ଭାଙ୍ଗି ଦେଉ।
ସେ ଭାଙ୍ଗିବାର କାରଣ କ'ଣ?
ସେ ଭାଙ୍ଗିବାର କାରଣ ହେଉଛି, କାରଣ ତ ଠିକ୍ ସେ ମୁଁ ଜାଣିନି, ଯେଉଁଟାକି ସେମାନେ କାହା ନିର୍ଦ୍ଦେଶରେ ବା କିଏ ଗୋଟେ ସାହସ ଦେଇଛି ତାଙ୍କୁ ଉନ୍ନୟନମୂଳକ କାମ ଭାଙ୍ଗିବାରେ, ବା ମୁଁ କହିଛି, ମୋତେ ଚେୟାରମ୍ୟାନ୍ କହିଛନ୍ତି, ଇଏ କହିଛନ୍ତି, ସେ କହିଛନ୍ତି, ମୁଁ କରିବି, ଯେଉଁଟାକି ତାର ଟୋଟାଲି ଅଧିକାର ନାହିଁ ଏଇଟା। କାରଣ ସେ ଟୋଟାଲି ଅପୋଜିଟ୍ ପାର୍ଟିର, ଅପୋଜିଟ୍ ପାର୍ଟି କଥା ତ ମୁଁ ଏଇଠି କହିବିନି, ସିଏ ଗତ ଇଲେକ୍ସନରେ ପରାସ୍ତ ହୋଇ ବସିଛି। ଆମ ଏଠାରେ ଯିଏ ବି ପାୱାର ରୁହେ, ତାର ଇଏ ଅନୁସାରେ ହିଁ ଡେଭଲପମେଣ୍ଟ କାମ କରାଯାଏ।
ଆମେ ଗୋଟେ ପକ୍ଷେ ଶୁଣିବାକୁ ପାଇଲୁ ସରପଞ୍ଚକୁ ଧମକ ଦେଇଛି, ମାରିଦେବି ବୋଲି ମୋତେ ଧମକ ଦେଇଥିବାର କଥା କ'ଣ, କେତେ ଦୂର ସତ ଏଇଟା?
ବ୍ରେକେଟ୍ ଧରି ଆସିଲା ପରେ ତାଙ୍କେ ଆସିଲେ, ପ୍ରତିବାଦ କଲେ।
ଏ ଯେହେତୁ କରୁଛନ୍ତି ସମ୍ପୂର୍ଣ୍ଣ ମିଛ, କାହିଁକି ନା ଆମର ବିଜେଡ଼ିକୁ ବଦନାମ କରିବା ପାଇଁ କିଛି ନର ହତ୍ୟାକାରୀ ଆଉ।
ଆମର ବିଜେପିର ଯେଉଁ ଜିଲ୍ଲା ପରିଷଦ ମୋ ସାଙ୍ଗରେ ବାହାରିଛନ୍ତି, ସେ ଜିଲ୍ଲା ପରିଷଦର ସ୍ୱାମୀ ଆଉ ଆମର ପୂର୍ବତନ ସରପଞ୍ଚର ସ୍ୱାମୀ ଜଣେ ଯିଏ ଘୋଡ଼ା ମଦୁଆ, ଆଉ ଜଣେ ଆର୍ମିରୁ ଏକ୍ସ ଆର୍ମି ଆସିଛି ଯିଏ ମାଓବାଦୀ। ମାନେ ସିଏ କ'ଣ ଭାରତର ସୁରକ୍ଷା କରୁଥିଲେ ମୁଁ ଜାଣିନି, କିନ୍ତୁ ଏଇଠିର ଆମର ଗାଁର ଅସୁରକ୍ଷା ବ୍ୟବସ୍ଥା ରଖୁଛି। ସିଏ ଜଣେ ମାଓବାଦୀ। ସିଏ ଏମିତି ଆଉ କେତେକ ଅସାମାଜିକ ଲୋକ ଆସିକିରି ଆମକୁ ଏଇଠି ଧମକ ଚମକ ଦେଇ ଯେ ଆମେ କାମ କରୁ ବୋଲି କହିକିରି, ଆମର କାମ ଲାଗିଥିଲା, ସେମାନେ ଗୋଟେ ମସିନ୍ ଆଣି ଖୋଳିକିରି ଆଉ ଆମେ ଛଡ଼େଇବାରୁ ସେ ମସିନ୍କୁ ଆମକୁ ପେଟରେ ଭୁସି ଦେଇ ବୋଲି ମଧ୍ୟ କହିଥିଲେ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହୋଇଥିଲୁ। ଥାନାରେ ବସିବା ଟାଇମ୍ରେ ଆମକୁ କିଛି, ମୁଁ ତ ବହୁତ ସମ୍ମାନ କରୁଛି ଆମର ହରିଜନ ଲୋକକୁ, କାହିଁକିନା ମୁଁ ସେମାନଙ୍କ ପାଇଁ ଆଜି ଏ ଜିଲ୍ଲା ପରିଷଦର ହେବାର ସୁଯୋଗ ପାଇଛି। ସେଥିପାଇଁ ମୁଁ ବହୁତ ସେମାନଙ୍କୁ ସମ୍ମାନ କରୁଛି। ସେମାନେ ମୋତେ ଅସଦାଚରଣ କରିବାରୁ ମୁଁ ଉତ୍ତ୍ୟକ୍ତ ହେଇକିରି ଛିଡ଼ା ହେଇ ପଡ଼ିଛି। ସେମାନେ ମୋ ଆଗକୁ ଆସିଲେ। ଯଦି କିରଣ କୁମାରୀ ଦାସ ଜଣେ ବୁଝିପାରୁନି, ଗୋଟେ ମହିଳା ହେଇକିରି ମହିଳାର ଇଏଟା ଏସ୍ପି ପାଖକୁ ଯାଇଛି, ମୋତେ ତ ଫୋନ୍ କରିପାରିଥାନ୍ତା। ସିଏ ଯଦି ବିଜେଡ଼ିର, ମୋତେ ଫୋନ୍ କରିପାରିଥାନ୍ତେ ଯେ କ'ଣ ହେଇଛି ମ୍ୟାଡ଼ାମ୍, ଆଉ ଏମିତି ଗୋଟେ ଅଭିଯୋଗ, ଗୋଟେ ଛୋଟ ପିଲା ଯାଇକିରି ଅଭିଯୋଗ କରିଦେଲା, ସେମାନେ ଏସ୍ପି ଅଫିସକି ପଳେଇଲେ। ଗୋଟେ ମାର ଦୁଃଖ ବୁଝିପାରିଲେନି। ସିଏ ଯଦି ଗୋଟେ ମା ହେଇଥାନ୍ତା, ଆଉ ଯଦି କାହାର ଗୋଟେ ସ୍ତ୍ରୀ ହେଇଥାନ୍ତା କି କାହାର ଭଉଣୀ ହେଇଥାନ୍ତା ବୋଇଲେ ତାର ସେ ଅସ୍ତିତ୍ୱ ନାହିଁ ମୁଁ ଭାବୁଛି। କାହିଁକିନା ମୋତେ 11,000 ମା ମାନେ ଭୋଟ ଦେଇକିରି ଆଜି ଜିଲ୍ଲା ପରିଷଦ କରିଛନ୍ତି। ସେଥିପାଇଁ ମୋର ପଞ୍ଚାୟତ ଅସୁରକ୍ଷିତ ଅଛି, ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, ମା ମାନେ ଆସି କାନ୍ଦୁଛନ୍ତି। ବର୍ଷେ ହେଲା ଆମେ ନାରୀ ସୁରକ୍ଷା ମଞ୍ଚ ବି କରିଥିଲୁ, ମା ମାନେ କେମିତି ମହିଳା ସୁରକ୍ଷା ପାଇବେ ବୋଲିକିରି। ସେଥିପାଇଁ ଅସଦାଚରଣ ବ୍ୟକ୍ତିମାନଙ୍କୁ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଆଉ ଯଦି ଆଗାମୀ, ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି ଏମାନଙ୍କୁ, ଆଗାମୀ ଦିନରେ ଯଦି ମୁଁ ମୋ ପଦବୀ ଚାଲିଗଲେ ହେଲେ ବି ମୁଁ ଦୁଃଖ କରିବିନି, କାହିଁକିନା ମୋ ମାଆମାନଙ୍କ ପାଇଁ ମୁଁ ଜିତିଛି, ଆଉ ମୋ ମାଆମାନଙ୍କ ପାଇଁ ମୋର ଦେହରେ ରକ୍ତ ବହୁଥିବା ଯାଏଁ ମୁଁ ମୋ ମାଆମାନଙ୍କ ପାଇଁ ଲଢ଼ିବି।
ନାଇଁ, ସେଇଟା କଥା ନୁହଁ। କଥା କ'ଣ ହେଉଛି ନା, ବର୍ତ୍ତମାନ ଆମ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଯାହା ପୂର୍ବ 5 ବର୍ଷରେ ହେଇନଥିଲା, ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତ ବର୍ତ୍ତମାନ ବିକାଶ ଧାରାରେ, ବିକାଶ ଧାରା ପଞ୍ଚାୟତରେ ଜାରି ରହିଛି। ଏହାକୁ ମାନେ ଯେଉଁ ବିରୋଧୀ ଗୋଷ୍ଠୀ ଅଛନ୍ତି ବା ଯେଉଁ କିଛି ଲୋକ ଯେଉଁ ଏହାକୁ ସହି ପାରୁନାହାନ୍ତି, ଯେଉଁ ଆମର ବିକାଶ ଧାରା ତ୍ୱରାନ୍ୱିତ ହେଇଛି ଆମ ପଞ୍ଚାୟତରେ, ସବୁ ଗାଁରେ, ସବୁ ସାହିରେ, ସବୁ ଅଞ୍ଚଳରେ ଯେଉଁ ଡେଭଲପ୍ ଚାଲିଛି, ମାଆମାନଙ୍କୁ ନିଯୁକ୍ତି ଦିଆଯାଉଛି, ମାନେ ଏମ୍ଜେ ନରେଗା ମାଧ୍ୟମରେ ସବୁ ଡେଭଲପମେଣ୍ଟ ୱାର୍କ, ସବୁ ଆମର ଯେତେ ଯାହା ଅଛି ଫଣ୍ଡିଂ, ସବୁ କାର୍ଯ୍ୟକାରୀ ହେଉଛି। ଯାହାଫଳରେ ଏ ଯେଉଁ ହାରିଥିବା ଗୋଷ୍ଠୀ ତାହା ଏହା ଦେଖି ସହିପାରୁନାହାନ୍ତି। ଯାହାଫଳରେ
ବର୍ତ୍ତମାନ କ'ଣ ଅଭିଯୋଗ ଆପଣ କ'ଣ ଥିଲା, କ'ଣ ଝଗଡ଼ାଟା କ'ଣ ଥିଲା?
ଝଗଡ଼ା କଥା କ'ଣ ନା, ଆମର ବର୍ତ୍ତମାନ କ୍ୟାପିଟାଲ ଆସେଟ୍ ଫଣ୍ଡରୁ, ଯେଉଁଟାକି ଜିଆଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଠାରୁ ଗୋଟେ ଫଣ୍ଡିଂ ଆସିଥିଲା ଆମର ମା କାଳୁଆ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ। ସେଠି ଆମର ଜେଇଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବା ଆମର ଆସିଷ୍ଟାଣ୍ଟଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବର୍ତ୍ତମାନ କାମ ଲଗାଇଥିଲୁ। ସେଠି କାମ ଚାଲିଥିଲା କଣ୍ଟିନ୍ୟୁ, ଲୋକ ବି ଆମର କାମ କରୁଥିଲେ, ପ୍ରତିଦିନ 10-12 ଜଣ ଲେବର କାମ କରୁଥିଲେ। ଏମିତିକି 10 ଦିନ ହେଲା ପୂର୍ବରୁ ଏ କାମ କଣ୍ଟିନ୍ୟୁ ଥିଲା। କିନ୍ତୁ ହଠାତ୍ ସେମାନେ ଯେଉଁ ଆମର ବର୍ତ୍ତମାନର ଗାଁର ବାବୁଲା ଦାସ, ଅର୍ଜୁନ ବେହେରା ଯିଏକି ଏକ୍ସ ଆର୍ମି, ଆଉ ତା ସହିତ ଆମର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଯୁଧିଷ୍ଠିର ମହାକୁଡ଼ ଏବଂ କିଛି ଖଳ ପ୍ରକୃତିର ଲୋକଙ୍କୁ ନେଇକି ଆସି ସେ ଗୋଟେ କ'ଣ କଲେ ନା, ପିଲର ଗୁଡ଼ାକ, ଯେଉଁ ଘର ଗୁଡ଼ାକ ସବୁ ଭାଙ୍ଗିବା, ବ୍ରେକର ମସିନ୍ ଲଗେଇ ସବୁ ଭାଙ୍ଗିବା ଆରମ୍ଭ କଲେ। ଯାହାଫଳରେ ମୁଁ ମୋର କର୍ତ୍ତବ୍ୟ ଅନୁସାରେ ମୁଁ ଯେତେବେଳେ ଏସବୁ ଦେଖିଲି ଯେ ଗୋଟେ ଆମ ଗାଁର ଅନୁଷ୍ଠାନ ଭାଙ୍ଗିବାକୁ ପରମିସନ୍ କିଏ ଦେଲା, ମୁଁ ମୋର କର୍ତ୍ତବ୍ୟ ରକ୍ଷା କରିବା ପାଇଁ ମୁଁ ସେଠି ପହଞ୍ଚିଲି ଯେ ମୁଁ କହିଲି ନା, ଏସବୁ ଭଙ୍ଗା ଦିଆଯିବନି, ଯେ କାମ କଣ୍ଟିନ୍ୟୁ ଚାଲିଛି, ବିକାଶ ଧାରା ଯେମିତି ଚାଲିଛି ସେମିତି ଜାରି ରହିବ। ଆଉ ଏଇସବୁ ଯେଉଁ ଗାଁରେ ଯେଉଁ ଅନୁଷ୍ଠାନ ଭଙ୍ଗା କାମ ଚାଲିଛି ବା ଏଇସବୁ ଯେଉଁ ଖଳ ପ୍ରକୃତି କାର୍ଯ୍ୟ ଚାଲିଛି, ତାକୁ ଆମେ କେବେ ସହ୍ୟ କରିପାରିବୁନି। ସେଥିପାଇଁ ମୁଁ ତାକୁ ତା ପ୍ରତିବାଦ କଲି। କହିଲି ଭାଇ, ଏଇଟା ବନ୍ଦ କରିଦିଅ, ଏଇଟା ଯାହା ପରେ ପଛେ କଥା ହେଲା ପରେ ନା। କହିଲି ସେ ମୁଁ ଭାଙ୍ଗିବା ଏକା, ଆମେ ଭାଙ୍ଗିବୁ, ତମେ ମୁଁ ତମକୁ ଚିହ୍ନିନି। ଆରେ ଭାଇ, ମୁଁ ସରପଞ୍ଚରେ। କହିଲି ନା, ସରପଞ୍ଚ ମୁଁ କେଜାଣି, ତୁ କିଏ ବେ? ମୋତେ ଏ ଭାଷାରେ କହିଲା, ତୁ କିଏ? ମୁଁ କହିଲି ସରପଞ୍ଚରେ। ତୁ କିଏ? ଯା, ତୋ ହାତରେ ଯାହା କ'ଣ କରୁ ଯା। ମାନେ ମୁଁ ଭାବୁଛି ଯେ ଏମାନଙ୍କୁ କିଛି ମାନେ ଯେଉଁ ଗୋଷ୍ଠୀ ଅଛନ୍ତି, ଯେଉଁ ହତ୍ୟାକାରୀ, ଯେଉଁ ନର ହତ୍ୟାକାରୀ ଯେଉଁ ଗୋଷ୍ଠୀ ଅଛନ୍ତି, ମୁଁ ଭାବୁଛି ସେମାନେ ବୋଧେ ଉସୁକାଇକି ଏମାନେ ଛାଡ଼ୁଛନ୍ତି ଯେ ଆମ ଗାଁରେ ବିଶୃଙ୍ଖଳା କରିବା ପାଇଁ। ଆମ ଗାଁରେ କୌଣସି ଆଜ୍ଞା ବିଶୃଙ୍ଖଳାର ପରିସ୍ଥିତି ନାହିଁ। ଏଠି ଆମ ଗୋଟେ ଶାନ୍ତପ୍ରିୟ ଗାଁ।
ସେଇଟା ଆମର କଲ୍ୟାଣ ମଣ୍ଡପ କାଳ ମନ୍ଦିର ଥିଲା। ନେକ୍ସଟ ଯୋଜନାରେ ଆମେ ଅଧା କାମ କରିଥିଲୁ। ଯେହେତୁ ହାରିବା ପରିସ୍ଥିତିରେ ସେଟା ସ୍ଥଗିତ ଥିଲା। ଏବେ ମାନେ ଏମ୍ଏଲ୍ ଫଣ୍ଡରୁ ପଇସା ଆଣିବା ବଜେଟ୍ରେ ଆରମ୍ଭ କରିଯାଇଥିଲୁ, ସେମାନେ ଜୋର ଜବରଦସ୍ତି ବେକରେ ଆଣିକିରି ଭାଙ୍ଗିକିରି।
କିଏ ଜୋର ଜବରଦସ୍ତି କଲା?
ଅର୍ଜୁନ।
କ'ଣ କଲା?
ବେକରେ ଆଣିକିରି ମାରିଲା ଏଠି ଆଉ।
ବେକରେ ଆଣିକି ମାରିଲା?
ବେକରେ ଭାଙ୍ଗିବାକୁ ଚେଷ୍ଟା କଲା ମନ୍ଦିର ଅନୁଷ୍ଠାନ। ଭୁଗା କରି ଆମର ସରପଞ୍ଚ ସମିତି ସଭ୍ୟକୁ ଧମକ ଦେଲା ପରେ ଏଇ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି ଆଉ।